ବର୍ତ୍ତମାନ ମାନ୍ୟବର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ପ୍ରଭୁଙ୍କର ଛେରା ପହଁରା କାର୍ଯ୍ୟକୁ ତ୍ୱରାନ୍ୱିତ କରିସାରିଛନ୍ତି। ବର୍ତ୍ତମାନ ରଥାରୂଢ଼ ହେଇଛନ୍ତି ପ୍ରଭୁ। ଆଜି ପ୍ରଭୁ ତିନି ଠାକୁର ଆଜି ରଥାରୂଢ଼ ହେଇଛନ୍ତି। ଦେବଥାରୂଢ଼ ଗଚ୍ଛନ୍ ପତିବୀରିତ ଭୂଦେବ ପତନେ ସ୍ମୃତି ପ୍ରାଦୁର୍ଭାବ ପ୍ରତିପଦಂ ପ୍ରାକର୍ଣ୍ଣಂ ସଦୟ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତಂ ସିନ୍ଧୁ ସୁଦୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ଆଜି ପ୍ରତିଟି କୋଣ ଅଣକୋଣରେ ଆଜି ଏହି ଜଗନ୍ନାଥ ସଂସ୍କୃତିର ପ୍ଲାବନ ବହିଛି। ଏହି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି, ଏହି ଦ୍ୱିତୀୟ ତିଥିରେ ପ୍ରଭୁ ଆଜି ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି। ଆଜି ଶ୍ରଦ୍ଧାର ସମସ୍ତେ ଆଜି ପହଣ୍ଡି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦଙ୍କ ସହିତ ଆଜି ମେଳି ହେଇ ଆଜି ପ୍ରଭୁଙ୍କୁ ଆଜି ରଥାରୂଢ଼ କରିଛନ୍ତି। ଏହି ରଥ ଉପରେ ଯେତେବେଳେ ପ୍ରଭୁ ଆସି ବସିଗଲେନି, ଏଇ ଯେ ଦର୍ଶନ ତାଙ୍କର, ଏ ହେଉଛି ତାଙ୍କର ବାମନ ରୂପ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ମିଳିବ ନାହିଁ। ତେଣୁ ଆଜି ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆମର ମାନ୍ୟବର ସାଂସଦକୁ, ସେ ଜଗନ୍ନାଥ ସଂସ୍କୃତି ବାବଦରେ ଆପଣମାନଙ୍କ ପଦେ କହିବେ। ନିଶ୍ଚିତ ଭାବେ ସେ ଜଣେ ଜ୍ଞାନୀ ଗୁଣୀ ଲୋକ, ସେ ନିଶ୍ଚିତ ଭାବେ ଜଗନ୍ନାଥ ସଂସ୍କୃତି ବାବଦରେ ସେ କିଛି କହିବେ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଞ୍ଚ ହୃଦୟେ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆଜି ଖୋଳ ମର୍ଦ୍ଦଙ୍ଗ ତାଳରେ ଆଜି ଗାଇ ଗାଇ ଆଜି ପ୍ରଭୁଙ୍କୁ ନେଇ ଆସିଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆମର ମାନ୍ୟବର ସାଂସଦ ଦିପଦ କହିବେ।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଭକ୍ତ ଭଉଣୀ ଭାଇମାନେ, ଆପଣମାନେ ପ୍ରତିବର୍ଷ ଏ ରଥଯାତ୍ରାର ଆୟୋଜନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଭାରତବର୍ଷରେ ଏବଂ ପୃଥିବୀର ବିଭିନ୍ନ ଦେଶରେ ଆଜି ରଥଯାତ୍ରା ଆରମ୍ଭ ହେଉଛି, କିନ୍ତୁ ରଥର ମୂଳ ପୀଠ ହେଲା ପୁରୀ, ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ସ୍ଥାନ। ପୁରୀର ଅନୁକରଣରେ ବିଭିନ୍ନ ସ୍ଥାନରେ ରଥଯାତ୍ରା ଚାଲୁଛି। ଭଗବାନ ଶ୍ରୀ ଜଗନ୍ନାଥ ପତିତ ପାବନ। ଯେଉଁମାନେ ମନ୍ଦିରକୁ ପଶି ପାରୁନାହାନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ନିୟମ କେବଳ ହିନ୍ଦୁମାନେ ମନ୍ଦିରକୁ ଯିବେ, ବାକି ଯେଉଁମାନେ ଯାଉନାହାନ୍ତି ତାଙ୍କର କଣ ସେ ପ୍ରଭୁ ନୁହନ୍ତି କି? ସେ ତାଙ୍କର ବି ପ୍ରଭୁ। ସେପାଇଁ ସେମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଇଏ ଯାତ୍ରାରେ ବାହାରିଥାନ୍ତି। ଭକ୍ତ ସାଲବେଗ ରଥରେ ଦର୍ଶନ କରନ୍ତି, ଅନ୍ୟମାନେ ବି ଦର୍ଶନ କରନ୍ତି। ଭଉଣୀ ଭାଇମାନେ, ଶ୍ରୀ ଜଗନ୍ନାଥ ଜଗତର ନାଥ, ଓଡ଼ିଆର ପ୍ରାଣ। ଓଡ଼ିଆ ତାଙ୍କୁ ନେଇକି ଖାଏ, ପିଏ, ସ୍ୱପ୍ନ ଦେଖେ। ଓଡ଼ିଆ ତାଙ୍କୁ ନେଇକି ତାର ଜୀବନ ରଚନା କରେ। ଜଗନ୍ନାଥଙ୍କର ବି ସବୁ ଜିନିଷ ଓଡ଼ିଆପଣରେ ଭରା। ତାଙ୍କ ଖାଦ୍ୟ ପେୟ, ତାଙ୍କ ରୋଗ, ତାଙ୍କ ଚିକିତ୍ସା ସବୁଥିରେ ଯେମିତି ଓଡ଼ିଆ ଭାବର ପୁଟ ଅଛି। ଯୁଆଡ଼େ ଯୁଆଡ଼େ ଓଡ଼ିଆ ଯାଆନ୍ତି, ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯାଆନ୍ତି। ବାଙ୍ଗାଲୋର, ଦିଲ୍ଲୀ, କଲିକତା, ମୁମ୍ବାଇ ଯୁଆଡ଼େ ଯାଇଛନ୍ତି, ଜଗନ୍ନାଥ ମନ୍ଦିର କରିଛନ୍ତି, ରଥଯାତ୍ରା କରିଛନ୍ତି। ଜଗନ୍ନାଥଙ୍କୁ ଛାଡ଼ିକି ଓଡ଼ିଆର ଅସ୍ତିତ୍ୱ କଳ୍ପନା କରାଯାଇପାରିବ ନାହିଁ। ଶ୍ରୀ ଜଗନ୍ନାଥ କାଞ୍ଚି ବିଜୟରେ ଗଜପତି ପୁରୁଷୋତ୍ତମ ଦେବଙ୍କର ସହାୟତା କରିକିରି ଓଡ଼ିଆ ରାଜାଙ୍କର ମାନ ରକ୍ଷା କରିବା ପାଇଁ କଳା ଧଳା ଘୋଡ଼ାରେ ଚଢ଼ିକି ଯାଆନ୍ତି। ବାଟରେ ଗରିବ ମାଣିକ ଗୌଡ଼ୁଣୀ ଠାରୁ ଦହି ଖାଇକି ତାକୁ ରତ୍ନ ମୁଦ୍ରିକା ଦେଇକିରି ତାର ମହତ୍ଵ ବଢ଼େଇ ଦିଅନ୍ତି ଏବଂ ଏ ଭକ୍ତ ମହିଳା ମାଟିର ସମ୍ମାନ ରକ୍ଷା କରିବା ପାଇଁ ମାଣିକପାଟଣା ନାଁ ବି ହେଇଯାଏ। ଦାସିଆ।